ମୁଁ ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ମୋକିମ୍ ଭାଇ ହେଲେ ଭଲ ହେବ। ବାକି ବି ଭଲ ନେତା ଅଛନ୍ତି ଓଡ଼ିଶା କଂଗ୍ରେସରେ। AICC ଯାହା ଡିସାଇଡ୍ କରିବ, ଆମର ମିଶିକିରି ଯେଉଁ ଲୋକଙ୍କର ମନ ଏବେ ଚେଞ୍ଜ ହେଇଛି, ଲୋକ ଜାଣିଲେ ଯେ ନାଇଁ, ଆମେ ଦି ଆଡ଼ୁ ଠକାମି ହେଇଗଲା ନା, ନବୀନ ହେଲା ନା ଇଆଡ଼େ ଇଏ ଆସିକିରି, ଆଙ୍କର ତ ଜଣା ପଡୁନି କିଏ ଚିଫ୍ ମିନିଷ୍ଟର ବୋଲି। କାମ ହଉଛି ନ ହଉଛି।
ମୋକିମ୍ ଭାଇ ପସନ୍ଦ କାହିଁକି ଆପଣଙ୍କୁ?
ଆଜିକା ଡେଟ୍ରେ ଆମକୁ ଗୋଟେ ମାନେ ପ୍ଲାନର, ଅର୍ଗାନାଇଜର ଦରକାର ବ୍ୟାକ୍ ଏଣ୍ଡରେ ବସି।
ପୁଣି ଜଟଣୀକୁ ଫେରିବେ କି ଆପଣ?
ଦେଖିବା, କିନ୍ତୁ ନିମାପଡ଼ାଟା ଆମର ପସନ୍ଦ ଯେ ଆମେ ଖାଲି ପାୱାର ପାଇଁ ଦୌଡୁଛୁ, ହେଇଯିବୁ ନେତା। ଏ ଯେମିତି ଆମ ପ୍ରଭାତୀ ଆପା କଲେ, ଶୋଧି ଶୋଧି, ଗାଳି ଗାଳି, ନା ମୁଁ ତାକୁ ଜେଲରେ ପସେଇବି, ମରିଗଲା ଯାଇକି ଛାଡ଼ିବିନି। ତାପରେ ଯାଇ ମୁଣ୍ଡିଆ ମାରି ଭାଇନା ଭାଇନା କହି ଜିତିଗଲେ। ନାଇଁ, ଏକ ମୋରାଲ ଭ୍ୟାଲୁ କ'ଣ?
ୱାସିଂ ମେସିନରେ ଧୋଇ ହେଇଗଲେ କି?
ନାଇଁ, ମୁଁ ତ ସମୀର ଦାସକୁ କିଛି କହୁନି। ସିଏ ଯୋଉ ଲାଇନରେ ଅଛନ୍ତି ଠିକ ଅଛନ୍ତି। ଏଇ ମ୍ୟାଡମ ଯିଏ ତାଙ୍କ ଏଗେନଷ୍ଟରେ ଲାଗିଥିଲେ, ତାଙ୍କ ମୋରାଲ ଭ୍ୟାଲୁ କ'ଣ? ଯୋଉ ଲୋକକୁ ତମେ ଜେଲରେ ପସେଇବ ବୋଲି ସଂକଳ୍ପ ନେଇଥିଲ, ତା ଗୋଡ଼ କେମିତି ଧରିକିରି ଇଲେକ୍ସନ ଜିତିବ? ଏଇ ହେଲା ଆଙ୍କର ମୋରାଲ ଭ୍ୟାଲୁ। ତ ଇଏ କ'ଣ ଲିଡରସିପ ଦେବେ, କ'ଣ ଓଡ଼ିଶାକୁ ଆଗକୁ ନେବେ?
ପିସିସିକୁ ନେଇ କ'ଣ କହିବେ ଆପଣ? କିଏ ହେଲେ?
ମୁଁ ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ମୋକିମ୍ ଭାଇ ହେଲେ ଭଲ ହେବ। ବାକି ବି ଭଲ ନେତା ଅଛନ୍ତି ଓଡ଼ିଶା କଂଗ୍ରେସରେ। AICC ଯାହା ଡିସାଇଡ୍ କରିବ, ଆମର ମିଶିକିରି ଯେଉଁ ଲୋକଙ୍କର ମନ ଏବେ ଚେଞ୍ଜ ହେଇଛି, ଲୋକ ଜାଣିଲେ ଯେ ନାଇଁ, ଆମେ ଦି ଆଡ଼ୁ ଠକାମି ହେଇଗଲା ନା, ନବୀନ ହେଲା ନା ଇଆଡ଼େ ଇଏ ଆସିକିରି, ଆଙ୍କର ତ ଜଣା ପଡୁନି କିଏ ଚିଫ୍ ମିନିଷ୍ଟର ବୋଲି। କାମ ହଉଛି ନ ହଉଛି।
ମୋକିମ୍ ଭାଇ ପସନ୍ଦ କାହିଁକି ଆପଣଙ୍କୁ?
ଆଜିକା ଡେଟ୍ରେ ଆମକୁ ଗୋଟେ ମାନେ ପ୍ଲାନର, ଅର୍ଗାନାଇଜର ଦରକାର ବ୍ୟାକ୍ ଏଣ୍ଡରେ ବସି। ଖାଲି ଯେ ଭାଷଣ ଦେଇଦେଲେ ନେତା ହେଇପାରିବନି। ତ is a good planner, organizer. ଆଜିକା ଡେଟ୍ରେ ଆମକୁ ଷ୍ଟ୍ରାଟେଜିକାଲି ଯିବାକୁ ପଡ଼ିବ। କେବଳ ଆମର ହବା ତ ବଢ଼ିଲାଣି, କିନ୍ତୁ ଆମେ ସେଇଟାକୁ ଷ୍ଟ୍ରାଟେଜିକାଲି ସେଇ ହୱାଟାକୁ ବଞ୍ଚେଇ ରଖେଇ ନ ବଢ଼େଇଲେ ଆମେ ଜିତିବାନି।
ଲାଗୁଛି ମୋକିମ୍ ଭାଇ ଯଦି ସଭାପତି ହୁଅ, ଉନ୍ନତିକରଣ ହେବ?
ନୂଆ ଜୀବନ ପାଇବେ?
କଂଗ୍ରେସ, ଶୁଣ, କଂଗ୍ରେସର ଜୀବନ ଲୋକଙ୍କ ଦେହରେ। ତମେ ଯେତେ ଯିଏ ଯାହା ମର୍ଡର କରିଦେବାକୁ କହୁଛନ୍ତି ନା କଂଗ୍ରେସ ମୁକ୍ତ କରିଦେଙ୍ଗେ, କାହିଁ ଏବେ ଆଉ ପାଟିରୁ ବାହାରୁନି? ତ ଲୋକଙ୍କ ଦେହରେ ଅଛି କଂଗ୍ରେସ। ସିଏ ଯେତେବେଳେ ଜାଣିଦେବେ ଧଡ଼କିନି, ନାଇଁ ଏସବୁ ସ୍କିମ୍ ଖାଲି ଭୋଟ ଭୁଆଁ ବୁଲେଇଲେ, ଆମ ଟୋକାର ଚାକିରି ନାହିଁ, ସ୍ୱାମୀ ପାଖେ ଚାକିରି ନାହିଁ, ସ୍ୱାମୀ ଯାଉଛି ଦାଦନ ଖଟି, ଇଏ ଖାଲି ଭୁଆଁ ବୁଲେଇବା ମାନେ ଭୋଟ କିଣିବା ସ୍କିମ୍, ସେତେବେଳେ ଲୋକ ମନକୁ କଂଗ୍ରେସ ପାଖକୁ ଆସିବେ।